ପଟ୍ଟାମୁଣ୍ଡେଇ ତହସିଲରେ ଚାଷୀମାନେ ପ୍ରତିବାଦ କରିଥିଲେ ତହସିଲଦାରଙ୍କ ପାଖରେ ଯେ ବେଆଇନ ଇଟା ଭାଟି ସମ୍ପର୍କରେ ପ୍ରତିବାଦ କରୁଥିଲେ। ତାକୁ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ମାନେ ଆସିକରି ଖବର ପ୍ରସାରଣ ପାଇଁ ଏଠି ନ୍ୟୁଜ୍ ସଂଗ୍ରହ କରୁଥିଲେ। ଏନେଇ ଯେତେବେଳେ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା, ତାକୁ ମଧ୍ୟ ଖବର ପ୍ରସାରଣ କରୁଥିଲେ। ତହସିଲଦାର ଆଉ ସ୍ଥାନୀୟ ଯେଉଁ ଚାଷୀମାନେ ଥିଲେ, ସେମାନଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ମାତ୍ର ତହସିଲଦାର ଗଣମାଧ୍ୟମ ପ୍ରତିନିଧି ନାଁରେ ଥାନାରେ ମାମଲା ରୁଜୁ କରିଛନ୍ତି। ଏହାକୁ ଆମେ ପ୍ରତିବାଦ କରି ସାମ୍ବାଦିକ ସଂଘ ପଟ୍ଟାମୁଣ୍ଡେଇ, ରାଜନଗର ସାମ୍ବାଦିକମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ତହସିଲଦାର କ୍ଷମା ମାଗିନାହାନ୍ତି, ତାଙ୍କ ଭୁଲର କ୍ଷମା ମାଗିନାହାନ୍ତି କିମ୍ବା ଯେଉଁ ମାମଲା କରିଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ ଲିଖିତ ଅଭିଯୋଗ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ଏଠି ବସି ରହିବୁ।
ତହସିଲଦାର ହାୟ ହାୟ! ପଟ୍ଟାମୁଣ୍ଡାଇ ତହସିଲଦାର ହାୟ ହାୟ! ତହସିଲଦାର ହାୟ ହାୟ! ସାମ୍ବାଦିକଙ୍କ ନାଁରେ ମିଥ୍ୟା ମାମଲା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସାମ୍ବାଦିକଙ୍କ ନାଁରେ ମିଥ୍ୟା ମାମଲା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ତହସିଲଦାର ହାୟ ହାୟ! ତହସିଲଦାର ହାୟ ହାୟ! ତହସିଲଦାର ହାୟ ହାୟ! ସାମ୍ବାଦିକଙ୍କ ନାଁରେ
ଆମର ଜଣେ ଗଣ ପ୍ରତିନିଧିଙ୍କ ନାଁରେ ଯେଉଁ ତହସିଲଦାର ମିଥ୍ୟା ଅଭିଯୋଗ କରିଛନ୍ତି, ମାମଲା କରିଛନ୍ତି, ତାରି ପ୍ରତିବାଦରେ ଆଜି ଆମେ ସାମ୍ବାଦିକ ସଂଘ ପଟ୍ଟାମୁଣ୍ଡେଇ ତହସିଲ ଅଫିସରେ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ତହସିଲଦାର ତାକୁ ଭୁଲ ସ୍ୱୀକାର କରିଛନ୍ତି ଓ ମାମଲା ପ୍ରତ୍ୟାହୃତ ପାଇଁ ଅନୁମତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆମେ ତ ଏଠି ବସିଛୁ। ବର୍ତ୍ତମାନ ତହସିଲଦାର ନାହାନ୍ତି, ଆଇଆଇସି ଆସି କଥାବାର୍ତ୍ତା ହେଉଛନ୍ତି। ଦୀର୍ଘ 3 ଘଣ୍ଟା ବିତିଗଲାଣି, କାହିଁ ଦେଖା ଦର୍ଶନ ନାହିଁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ସବୁ ଧାରଣାରେ ବସିବୁ।